କଟକ ଜିଲ୍ଲା ସାଲେପୁରର ମଧୁସ୍ମୃତି ମଣ୍ଡପରେ ନେତାଜୀ ସୁବାଷ ଚନ୍ଦ୍ର ବୋଷ ଓ ବୀର ସୁରେନ୍ଦ୍ର ସାଏଙ୍କର ଜୟନ୍ତୀ ଅବସରରେ ପତଞ୍ଜଳୀ ଯୋଗ ସମିତି ପରିବାର ପକ୍ଷରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଅଛି। ଏହି ଶିବିରରେ ସାଲେପୁର ପତଞ୍ଜଳୀ ଯୋଗ ସମିତିର କର୍ମକର୍ତ୍ତା ଓ କଟକ ଅମିତର ଡାକ୍ତର ଟିମ୍ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏଥିସହିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରୁଥିବାର ଦେଖାଯାଇଥିଲା। ଏଥିସହିତ ସ୍ଥାନୀୟ ଅଞ୍ଚଳର ବହୁ ରକ୍ତଦାତାମାନେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରୁଥିବା ଦେଖାଯାଇଥିଲା। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ 70ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗ୍ରହ ହୋଇସାରିଲାଣି, ହେଲେ 100 ୟୁନିଟ୍ର ଆଶା ରଖିଛନ୍ତି ଉଭୟ ଆୟୋଜକ।
ସ୍ୱୟଂ ପ୍ରକାଶ ଦତ୍ତକ ରଞ୍ଜନ ମହାପାତ୍ର, ପତଞ୍ଜଳି କିଷାନ ସେବା ସମିତି ରାଜ୍ୟ ଦାୟିତ୍ୱରେ ଅଛି। ଲକ୍ଷ୍ୟ ତ ଯଦି କହିବାକୁ ଗଲେ ଆଜି ଏକ ମହାନ ଦିବସ। ଆଜିକାର ଦିବସରେ ଆମର ଏଇ ମାଟିର ବରପୁତ୍ର ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜୟନ୍ତୀ ଏବଂ ବୀର ସୁରେନ୍ଦ୍ର ସାଏଙ୍କର ଜୟନ୍ତୀ ଅବସରରେ ପତଞ୍ଜଳି ପରିବାର ତରଫରୁ, ସାଲେପୁର ତରଫରୁ ଏବଂ ତାଙ୍କର ଯୋଗ ଶିକ୍ଷକମାନଙ୍କର ସହଯୋଗରେ ଏବଂ ପୁରା ଏ ଅଞ୍ଚଳର ସମସ୍ତ ଭାଇ ଓ ଭଉଣୀମାନଙ୍କର ସହଯୋଗରେ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଅଛି ଏବଂ ଲକ୍ଷ୍ୟ ତ ରହିଛି 100ରୁ ଉର୍ଦ୍ଧ୍ୱ ୟୁନିଟ୍ କରିବା ପାଇଁ, ଗ୍ରହଣ କରିବା ପାଇଁ। ଏବେ ସୁଦ୍ଧା 60 ୟୁନିଟ୍ରୁ କ୍ରସ୍ କରିସାରିଛି। ଲକ୍ଷ୍ୟ ରହିଛି 100ରୁ ଅଧିକ ୟୁନିଟ୍ ରହିପାରିବେ।
ଶିଶିର କୁମାର ପଣ୍ଡା, ସାଲେପୁର। ସୁଭାଷ ଚନ୍ଦ୍ର ବୋଷ ଆଉ ଆମର ବୀର ସୁରେନ୍ଦ୍ର ରାୟ ତାଙ୍କରି ମାନେ ପୁଣ୍ୟତିଥିରେ, ପୁଣ୍ୟ ଜୟନ୍ତୀରେ ଆଜି କାର୍ଯ୍ୟକ୍ରମ କରାହେଉଛି। ଆମେ ସାଲେପୁରର ପତଞ୍ଜଳି ଯୋଗ ସମାଜ ସମିତି ତରଫରୁ ଆମେମାନେ ଏ କାର୍ଯ୍ୟକ୍ରମଟା ଆଜି ଆୟୋଜନ କରାହେଇଛି। ଆମର ଯୋଗ ଭାଇମାନେ ପ୍ଲସ୍ ଆମର ଲୋକାଲ ମାନେ ବହୁତ ବୟୋଜ୍ୟେଷ୍ଠ ଲୋକମାନଙ୍କ ତାଙ୍କରି ସଂସ୍ପର୍ଶରେ ଆସିକି ତାଙ୍କରି କାର୍ଯ୍ୟକ୍ରମକୁ ଆମେ ପରିଚାଳିତ କରୁଛୁ। ଆଉ 100 ଉପରେ ବ୍ଲଡ଼ କଲେକ୍ସନ୍ ହେବ। ବର୍ତ୍ତମାନ ସୁଦ୍ଧା ପ୍ରାୟ 60 65 ହେଇସାରିଲାଣି। 100 ଉପରେ କାର୍ଯ୍ୟକ୍ରମରେ ଆମେ ଆଶା ରଖିଛୁ।
ମୁଁ Doctor Nilashish Pani, second year transfusion, second year PG transfusion medicine, SCB MCH। ଆମେ ଏଠି 7 ଜଣ କର୍ମଚାରୀ ଆସିଛୁ ଆଉ ଆମର ଏଠି କଲେକ୍ସନ୍ ବି ଭଲ ହେଲାଣି, ଏବୋଭ୍ 50 ହେଇସାରିଲାଣି, ଅଲରେଡ଼ି କଲେକ୍ସନ୍ ହେଇସାରିଲାଣି। ଆଉ ପ୍ରାୟ ଯେଉଁମାନେ ଡୋନର୍ ଆସୁଛନ୍ତି, ସେଇଟା ବି ଦେଖିକି ଭଲ ଲାଗୁଛି ଯେ ସମସ୍ତେ ଏ ଯୋଗ କରିବାରେ ମାନେ ଲିପ୍ତ ଅଛନ୍ତି। ତ ତାଙ୍କର ମାନେ ଇଏ ବି ବହୁତ ଭଲ ରହୁଛି, ହିମୋଗ୍ଲୋବିନ୍ କାଉଣ୍ଟ ତାଙ୍କର ବହୁତ ଭଲ ଅଛି, ତାଙ୍କର ବ୍ଲଡ଼ ପ୍ରେସର ବି ବହୁତ ଭଲ ଅଛି। ତ ସମସ୍ତେ ଫିଟ୍ ଡୋନର୍ ମାନେ ଆସୁଛନ୍ତି ଆଉ ବହୁତ ପରିମାଣରେ ବି ସ୍ୱେଚ୍ଛାକୃତ ଭାବରେ ବ୍ଲଡ଼ ଦେଉଛନ୍ତି। ତ ଦେଖିକି ବି ବହୁତ ଖୁସି ଲାଗୁଛି। ବହୁତ ଲୋକ ନିଜ ଆଡ଼ୁ ରିକ୍ୱେଷ୍ଟ ବି କଲେଣି ଯେ ମାନେ ଆମେ କେମିତି ଦେଇପାରିବୁ। ଯଦି କିଛି ପରିମାଣ କାରଣ ପାଇଁ ରିଜେକ୍ଟ ହେଉଛନ୍ତି, ତ ସେମାନେ ମାନେ ଆହୁରି କହୁଛନ୍ତି ଯେ ଆମେ କେବେ ନେକ୍ସଟ ଟାଇମ୍ ଦେଇପାରିବୁ, ସେଇଟା ବି ଜାଣିକି ଯାଉଛନ୍ତି। ତ ଦେଖିକି ଖୁସି ଲାଗୁଛି, ଇଚ୍ଛା ଶକ୍ତି ଅଛି, ତ ନିଜ ଇଚ୍ଛାରେ ଦେଉଛନ୍ତି, ତ ଭଲ ଲାଗୁଛି ଦେଖିକି ଜିନିଷ।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।